ଜଳିଗଲା ସୋ'ରୁମ୍, ଚାଲିଗଲା ୮ ଜୀବନ। ସିକନ୍ଦରାବାଦରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ନିଆଁର କାରଣ ଖୋଜୁଛି ପୋଲିସ। ଜଳିଗଲା ବାଇକ୍ ସୋ'ରୁମ୍, ଚାହୁଁ ଚାହୁଁ ଚାଲିଗଲା ୮ ଜୀବନ। ଆଜି ସିକନ୍ଦରାବାଦରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକ ଇଲେକ୍ଟ୍ରିକ୍ ସ୍କୁଟର ସୋ'ରୁମ୍ ସମ୍ପୂର୍ଣ୍ଣ ଜଳିଯିବା ସହ ଏଥିରେ ୮ ଜଣଙ୍କ ଜୀବନ ଯାଇଛି। ଏହା ସହ ଅନେକ ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ସେହିପରି ସୋ'ରୁମ୍ ଭିତରୁ ୧୮ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ତେଲେଙ୍ଗାନାର ସିକନ୍ଦରାବାଦରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଇଲେକ୍ଟ୍ରିକ୍ ବାଇକ୍ ସୋ'ରୁମ୍ରେ ଅଚାନକ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ସୋ'ରୁମ୍ଟି ଜଳିଯାଇଛି। ୮ ଜୀବନ୍ତ ଦଗ୍ଧ ହେବା ସହ ଅନେକ ଆହତ ଖବର ମଧ୍ୟ ମିଳୁଛି। ସୋ'ରୁମ୍ର ଦ୍ୱିତୀୟ ଫ୍ଲୋରରେ ଏହି ନିଆଁ ଲାଗିଥିବା କହିଛି ପୋଲିସ। ତେବେ ଅଗ୍ନିକାଣ୍ଡ ସର୍ଟସର୍କିଟ୍ ଯୋଗୁଁ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସୂଚନା ମୁତାବକ, ସୋ'ରୁମ୍ ବ୍ୟାଟେରୀ ଚାର୍ଜିଂ ୟୁନିଟ୍ରେ ପ୍ରଥମେ ନିଆଁ ଲାଗିଥିଲା, ଆଉ ପରେ ଚାହୁଁ ଚାହୁଁ ଏହା ସମଗ୍ର ସୋ'ରୁମ୍କୁ ବ୍ୟାପି ଯାଇଥିଲା। ସୋ'ରୁମ୍ରେ ଅଗ୍ନିକାଣ୍ଡ ଘଟିବା ସମ୍ପର୍କରେ ନିକଟସ୍ଥ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ତୁରନ୍ତ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରେ ଅଗ୍ନିଶମ କର୍ମଚାରୀ ବିଲ୍ଡିଂ ଭିତରେ ଫସି ରହିଥିବା ଲୋକଙ୍କୁ ବାହାରକୁ ଆଣିଥିଲେ। ସେତେବେଳକୁ ୮ ଜଣଙ୍କର ଜୀବନ ଯାଇସାରିଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ସର୍ଟ ସର୍କିଟ୍ ଯୋଗୁଁ ସୋ'ରୁମ୍ ଭିତରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଧିକ ତଦନ୍ତ ପରେ କେମିତି ଓ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ସେ ସମ୍ପର୍କରେ ଜଣାପଡ଼ିବ ବୋଲି ସିକନ୍ଦରାବାଦର ପୋଲିସ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।